ବଲିଉଡ ଷ୍ଟାର ବରୁଣ ଧାୱନ ଆଉ ଅନୁଷ୍କା ଶର୍ମା ସ୍କିଲ ଇଣ୍ଡିଆ ମିଶନ ବା ଦକ୍ଷତା ବିକାଶ ଯୋଜନା କ୍ୟାମ୍ପେନ୍ର ବ୍ରାଣ୍ଡ ଆମ୍ବାସେଡର ହୋଇଛନ୍ତି। ଏଥିପାଇଁ ଦୁଇ ଜଣ ଚୁକ୍ତି ମଧ୍ୟ ସ୍ୱାକ୍ଷର କରିଛନ୍ତି। ସ୍କିଲ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସେଡର ଭାବରେ ଏହି ଦୁଇ କଳାକାର ଦେଶର ବିଭିନ୍ନ ସ୍ଥାନକୁ ଗସ୍ତ କରିବା ସହିତ ଭାରତର ଯୁବପିଢ଼ିଙ୍କର ଦକ୍ଷତା ବୃଦ୍ଧି ପାଇଁ ପ୍ରୋତ୍ସାହିତ କରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବରୁଣ ଧାୱନ ଆଉ ଅନୁଷ୍କା ଶର୍ମା ମୁକ୍ତିଲାଭ କରିବାକୁ ଥିବା ତାଙ୍କର ଫିଲ୍ମ ସୁଇ ଧାଗା ମାଧ୍ୟମରେ ନଜର ଆଢୁଆଳରେ ଥିବା ମାନବ ସମ୍ବଳର ଦକ୍ଷତାକୁ ଲୋକଙ୍କ ସାମ୍ନାକୁ ଆଣିବାକୁ ଉଦ୍ୟମ କରିଛନ୍ତି। ଏ ଦୁଇ ଅଭିନେତା ସ୍କିଲ ଇଣ୍ଡିଆ ମିଶନରେ ସାମିଲ ହେବା ଦ୍ୱାରା ପ୍ରଧାନମନ୍ତ୍ରୀଙ୍କର ନୂଆ ଭାରତର ସ୍ୱପ୍ନକୁ ଅଧିକ ଶକ୍ତି ମିଳିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ ବ୍ରାଣ୍ଡ ଆମ୍ବାସେଡର ହୋଇଥିବାରୁ ଗର୍ବିତ ବୋଲି ବରୁଣ ଆଉ ଅନୁଷ୍କା କହିଛନ୍ତି। ଏହା ଭାରତର ଯୁବ ସମାଜକୁ ଅଧିକ ଦକ୍ଷ ଆଉ ସଂଗଠିତ କରିବା ସହିତ ପାରମ୍ପରିକ ଶିଳ୍ପୀ କଳାକାରଙ୍କୁ ଅଧିକ ରୋଜଗାରକ୍ଷମ କରିବ ବୋଲି ଦୁଇ ଫିଲ୍ମ ଷ୍ଟାର ଆଶା ବ୍ୟକ୍ତ କରିଛନ୍ତି। ସମୟ ସରିଛି, ଭାରତ 360କୁ ଏଇଠି ରଖୁଛୁ। ନମସ୍କାର।